କ'ଣ କହିବେ, ଆଜି ଯେଉଁ ବ୍ଲକ ସ୍ତରୀୟ ଖାଦ୍ୟ ମେଳା ଚାଲିଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ଏବଂ କେତେ SHG group ଆଜି ଭାଗ ନେଇଛନ୍ତି, କ'ଣ କ'ଣ ଆଇଟମ୍ ତିଆରି ହେଇଛି ଏଠି ଟ୍ରାଡିସନାଲ ଖାଦ୍ୟ?
ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ମେଳା ଆଜି ଆମର ବ୍ଲକ ଲେବୁଲରେ ଆରମ୍ଭ ହୋଇଛି। ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପାରମ୍ପରିକ ଖାଦ୍ୟକୁ ଲୋକଲୋଚନକୁ ଆଣିବା, ଆଉ ଯେଉଁ ଖାଦ୍ୟ ଦିନକୁ ଦିନ ଲୋପ ପାଇଯାଉଛି, ତ ଆମର ଆରିସା ହଉ, କାକେରା ହଉ, ମଣ୍ଡା ହଉ କି ମାଣ୍ଡିଆର ପିଠା ହଉ, ସେଟାକୁ ଲୋକଲୋଚନକୁ ଆଣିବା ବା ତାକୁ ବିଶ୍ୱ ଦରବାରରେ ପହଞ୍ଚେଇବା ୟାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଆଜି କେତେ SHG group ଏଠି ଯୋଗଦାନ କରିଛନ୍ତି ଏବଂ କେମିତି ଉତ୍ସାହ ଦେଖାଦେଇଛି?
30ଟା SHG ଏଠି ଯୋଗଦାନ କରିଛନ୍ତି ଆଉ ବହୁତ ଉତ୍ସାହ ଅଛି ସେମାନଙ୍କ ଭିତରେ, ବହୁତ ବି ଆଗ୍ରହ ଅଛି। ସକାଳୁ ସକାଳୁ ନିଜର ଆସବାବପତ୍ର ଧରି ଆସି ଏଠି ଅତି ଖୁସିର ଆନନ୍ଦ ସହକାରେ ସେମାନେ ନିଜର କାର୍ଯ୍ୟ ସମ୍ପାଦନ କରୁଛନ୍ତି ଏବଂ କେମିତି ପାରମ୍ପରିକ ଖାଦ୍ୟ ଆହୁରି ଆଗକୁ ଯିବ ସେଇ ଚେଷ୍ଟା ସେମାନେ ଜାରି ରଖିଛନ୍ତି।
ସର୍ବପ୍ରଥମେ ତ ମୁଁ ସରକାରଙ୍କୁ ସ୍ୱାଗତ ଜଣାଉଛି ଯେ ଏଇ ଯେଉଁ ଆମର ଟ୍ରାଡ଼ିସନାଲ୍ ଯେଉଁଟା ହେଇଛି ଖାଦ୍ୟ ମେଳାଟା ମା ମାନଙ୍କୁ ଉତ୍ସାହିତ କରୁଛନ୍ତି ଏବଂ ଯେଉଁଟା ଆମର ଲୋପ ପାଇଯାଉଥିଲା ସେଟାକୁ ପୁନରୁଦ୍ଧାର କରାଯାଉଛି। ଏବଂ ମା ମାନଙ୍କର ଯେଉଁ ମୁଁ ଦେଖୁଥିଲି ଏଇ ଯେଉଁ ମେଳାରେ ଆମର ଚାଲିଛି, ବହୁତ ସୁନ୍ଦର ଭାବରେ ମା ମାନେ ତାଙ୍କର ପ୍ରିପାରେସନ୍ କରୁଛନ୍ତି ଏବଂ ଲୋକମାନଙ୍କୁ ବି ଦେଉଛନ୍ତି ଯେ ଯେଉଁଟା ଆମର ଗାଁ ଗହଳି ମାନଙ୍କରେ ଯେଉଁଟା ଲୋପ ଲୁକାୟିତ ଭାବରେ ଯେଉଁ ମା ମାନଙ୍କର ପ୍ରତିଭାଟା ସେଇଟା ଯେପରି ବିକଶିତ ହେବ, ଅନ୍ୟମାନଙ୍କ ପାଖରେ ପ୍ରକାଶିତ ହେବ। ଏଇ ବ୍ଲକ ଲେଭେଲରୁ ଆରମ୍ଭ ହେଇକରି ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ବି ପହଞ୍ଚିବ। ସେଇଥିପାଇଁ ମା ମାନେ ବି ବହୁତ ଖୁସି ଅଛନ୍ତି ଏବଂ ଆଗ୍ରହ ସହକାରେ ସେମାନେ ତାଙ୍କର କମ୍ପିଟିସନ୍ ଯାକ ଆରମ୍ଭ କରିଛନ୍ତି।
ମ୍ୟାଡ଼ାମ, ଏଇ ଯେଉଁ ଖାଦ୍ୟ ମେଳା ଅଛି, କ'ଣ କ'ଣ ସବୁ ପାରମ୍ପରିକ ଖାଦ୍ୟ ଏଠି ଦେଖିବାକୁ ମିଳୁଛି ମ୍ୟାଡ଼ାମ?
ହଁ, ପାରମ୍ପରିକ ଖାଦ୍ୟ ଅନୁସାରେ ସେମାନଙ୍କର ସବୁ ଯେଉଁ ଲୋକାଲ ଉପରେ ଆମର ଦହିବରାଠୁ ଆରମ୍ଭ କରିକିରି ପୋଡ଼ପିଠା କରିଛନ୍ତି, ସ୍ନାକ୍ସ କରିଛନ୍ତି, ଆମର ମଣ୍ଡା ପିଠାଠୁ, ତାପରେ ପଣସ, ଲୋକାଲ ପଣସଟା ଚିପ୍ସ କରୁଛନ୍ତି ଆମେ ଦେଖୁଥିଲୁ। ତା ଛଡ଼ା ଆମର କ୍ଷୀରି କରିଛନ୍ତି ରସମଲେଇ ଟାଇପ୍ର ଗୁଡ଼ାଏ, ଆରିସା, କାକରା, ମଣ୍ଡା।
ମ୍ୟାଡ଼ାମ, କେତେ ଇନ୍ସପାୟାର ହେବେ ମା ମାନେ, ଯେଉଁ SHG ଗ୍ରୁପର ବିଶେଷ କରି ମା ମାନେ ଏଠି ଅଛନ୍ତି, ସେମାନେ ଏଇ ଖାଦ୍ୟ ମେଳାଠୁ କେତେ ଇନ୍ସପାୟାର ହେବେ?
ବହୁତ ବହୁତ। ଆଜି ଆମେ ଯାହା ଦେଖୁଥିଲୁ ଏତେ ସେମାନଙ୍କର ଆଗ୍ରହ ବଢ଼ିଯାଇଛି ଯେ ସେମାନେ ଆଗକୁ ଫେସ୍ କରିବା ପାଇଁ ବି ନିଜକୁ ପ୍ରସ୍ତୁତ କରିସାରିଛନ୍ତି, ଯେଉଁଟାକି ଆମର ଯେକୌଣସି ଆମ ବ୍ଲକ ଲେଭେଲରେ ଆରଥରକୁ ପୁଣି ପୁନର୍ବାର ହଉ ବା ପଞ୍ଚାୟତରେ ଆମେ କରିବୁ ବୋଲି ବି ସେମାନେ ନିଷ୍ପତ୍ତି ବି ନେଇଛନ୍ତି ଯେ ଏଇଭଳି ଆମର ପରମ୍ପରା ଯାକ ଆମ ପଞ୍ଚାୟତ ଲେଭେଲ। ଆଉ ସରକାରଙ୍କୁ ସେମାନେ ବହୁତ ବହୁତ ଧନ୍ୟବାଦ ଦେଉଛନ୍ତି ଯେ ଯାହା ହଉ ଆମର ଏଇ ଯେଉଁ ଖାଦ୍ୟ ପ୍ରସ୍ତୁତି ମେଳା ବ୍ଲକ ଲେଭେଲରେ ହେଇଛି, ଯେଉଁଟାକି ଆମର ପଞ୍ଚାୟତ ସ୍ତରକୁ ଯିବ ଏବଂ ମା ମାନେ ଯେପରି ସେଇଥିରେ ବି ଅଂଶଗ୍ରହଣ କରିପାରିବେ।
ପାରମ୍ପରିକ ଖାଦ୍ୟ ଯେପରି ମାଣ୍ଡିଆ ଇଏ ସେ ଲୋପ ପାଇଯାଉଛି, ତାହା ସରକାର ଆମ ଲୋକଲୋଚନକୁ ଆଣିବା ଲାଗି ଚେଷ୍ଟା କରୁଛନ୍ତି ଆଉ ଆମେ ସମସ୍ତେ ବି ସହଯୋଗ କରିବୁ ତାହା ଲୋକଲୋଚନକୁ ଆଣିବା ପାଇଁ। ଆଉ ସମସ୍ତେ ପୁରା ବହୁତ ଆଗ୍ରହ ସହିତ ମା ମାନେ ଆମର କଣ୍ଟେଷ୍ଟ ମାନେ ଭାଗ ବି ନେଇଛନ୍ତି ଆଉ ସୁନ୍ଦର ଭାବରେ ବି ସଜେଇଛନ୍ତି, ଆଉ ଆମେ ବି ଚେଷ୍ଟା କରିବୁ ଭଲରେ କରିବା ପାଇଁ।
ନାଁଟା କହିଲେ ଟିକେ?
ଆଜ୍ଞା ନମସ୍କାର, ମୋ ନାଁ ସବିତା ବେହେରା।
କୋଉ SHG?
ଆଉ ଶିବଶଙ୍କର SHGରୁ ମୁଁ ଆଇଛି।
ଆଜି ଯେଉଁ ଖାଦ୍ୟ ମେଳାରେ ଆପଣ ଯୋଗ ଦେଇଛନ୍ତି, କ'ଣ କହିବେ, ଖାଦ୍ୟ ମେଳାର ଉଦ୍ଦେଶ୍ୟ କ'ଣ ରହିଛି, କ'ଣ କହିବେ?
ଆଜ୍ଞା, ଏବେ ତ ଆଗର ପ୍ରତି ଏବେ ଧୀରେ ଧୀରେ ଏଇ ଆମର ଓଡ଼ିଶାର ପରମ୍ପରା କମିବାକୁ ଯାଉଛି। ଏଇ ପୂଜା ପର୍ବ ଯାକରେ ସବୁ ଯାହା ହେଉଥିଲା ଆଗର, ଏବେ ସବୁ ନିୟମ ନୀତି ଆସ୍ତେ ଆସ୍ତେ ଲୋପ ପାଇଯାଉଛି। ତେଣୁକରି ଆମେ ଆଗର ପରମ୍ପରାକୁ ମାନି ବଞ୍ଚେଇ ରଖିବା ପାଇଁ ଏଇଟା ସବୁ ଯାହା ମିଠା ଆଉ ଏଇ ଯେଉଁ ସୁଭଦ୍ରା ମହୁର ଆଉ ଆମର ଏ ରସମଲେଇ ଆଉ ଜହ୍ନିକଷି ମିଠା, ଏଇଟା ସବୁ ମହା ପୂଜା କାମରେ ଲାଗେ, ପ୍ରତି ବିଭିନ୍ନ ପୂଜାରେ ଲାଗିଥାଏ।
ସରକାର SHG ମା ମାନଙ୍କୁ ପ୍ରୋତ୍ସାହନ କରିବା ଲାଗି ଏସବୁ ଜିନିଷ କରୁଛନ୍ତି, ସରକାରଙ୍କୁ କ'ଣ କହିବ ମା?
ଆଜ୍ଞା, ଧନ୍ୟବାଦ ଦେବି। ଆମେ ଘର କଣରେ ଲୁଚି ରହୁଥିଲୁ, ଜାଣିନଥିଲୁ କିଛି, ଆଉ ମିଶନ ଶକ୍ତି ଆମକୁ ଆଗକୁ ଆଣିଛି, ଯାହା ହଉ। ଆଉ ହଁ, ସରକାରଙ୍କୁ ଧନ୍ୟବାଦ କରୁଛୁ। ଯେତେ ଧନ୍ୟବାଦ କଲେ ବି ତ ଆମର କମ୍ ହେବ। ଆଉ ଆମେ ଜାଣିପାରିଲୁ କିଛି ବାହାରକୁ ଗୋଡ଼ କାଢ଼ିକିରି ଆଉ କିଛି ଆଗେଇଛୁ ବି।
ମୋ ନାଁ ସ୍ନିଗ୍ଧା ମହାପାତ୍ର।
କୋଉ SHG group?
ଆମେ ମା ମେଟାକାନି SHG ଗ୍ରୁପର ପ୍ରେସିଡେଣ୍ଟ ମୁଁ।
ଆଜି ଯେଉଁ ଖାଦ୍ୟ ମେଳା ଚାଲିଛି, ଖାଦ୍ୟ ମେଳା ବିଷୟରେ କ'ଣ କହିବେ ମ୍ୟାଡ଼ାମ?
ଆଜି ଯେଉଁ ଖାଦ୍ୟ ମେଳା ଚାଲିଛି, ଆଜିର ଏଇ ଯେଉଁ ଦୁନିଆରେ ଏଇ ଯେଉଁ ଜିନିଷ ପିଲାମାନେ ଯେତେବେଳେ ପିଜା, ବର୍ଗର, ମ୍ୟାଗି ଏଗୁଡ଼ା ଖାଇବାକୁ ପସନ୍ଦ କରୁଛନ୍ତି, ଏଇ ପୋଡ଼ପିଠା, ପୁରଦିଆ ବରା, ଆଗ ଯେଉଁ ପୂର୍ବ ପରମ୍ପରା ଆମର ଯାହା ଥିଲା ସେଇଟା ଲୋପ ପାଇଯାଉଛି। ତାକୁ ଆଜି ଆମେ ଏଇ ସଭା ମାଧ୍ୟମରେ ଆମେ ଦେଖାଇବାକୁ ଚାହୁଁଛୁ ଯେ ଏଇ ଯେଉଁ ଜିନିଷରେ କେତେ ପ୍ରକାର ଭଲ ଜିନିଷ ଅଛି।
କେତେ ଆଗ୍ରହ ଲୋକମାନଙ୍କର ଏଇ ଜିନିଷ ଖାଇବାକୁ। ଏଇ ଜିନିଷ ଖାଇକି ଲୋକ କେତେ ଆଗକୁ ଯାଇଛନ୍ତି, ଆଉ ଏବେ ପିଲାମାନେ କେତେ ରୋଗରେ ଏଇ ଯେଉଁ ଜିନିଷ ଖାଇକି ପଡ଼ୁଛନ୍ତି। ସେଇଥିପାଇଁ ଆମେ ପୂର୍ବ ପରମ୍ପରାଟାକୁ ଦେଖାଇବା ପାଇଁ ଆଜି ଏଇ ପୋଡ଼ପିଠା, ଗୁଗୁନି, କାକରା, ପୁରଦିଆ ବରା ଏଇସବୁ ଆମେ କରିଛୁ।
ମ୍ୟାଡ଼ାମ, ଦେଖନ୍ତୁ, ଏଇ ଯେଉଁ ପ୍ରୟାସ ସରକାରଙ୍କର, ଏଇ ପ୍ରୟାସକୁ କ'ଣ କହିବେ?
ସରକାରଙ୍କର ପ୍ରୟାସକୁ ଆଜି ଏଇଟା ମାନେ ବହୁତ ଗୋଟେ ଭଲ ପ୍ରୟାସ କରିଛନ୍ତି, ଯେଉଁ ପ୍ରୟାସ ଦ୍ୱାରା କି ଆମେ ପୂର୍ବ ଜିନିଷଟାକୁ ଆଜି ଆଗରେ ରଖିପାରୁଛୁ। ଆଉ ତାଙ୍କୁ ଆଜି ସରକାରଙ୍କୁ ଧନ୍ୟବାଦ ଜଣାଉଛି ଯେ ଆଜି ସରକାର ଆଜି ଆମକୁ ମାନେ ଆଶ୍ୱାସନା ଦେଇକି ଏଇଟାକୁ କରିବା ପାଇଁ ଯେଉଁ ଆଗ୍ରହ ଦେଇଛନ୍ତି, ଆମେ ବି ବହୁତ ଖୁସିରେ ଆସିଛୁ ଏଇଟା କରିବା ପାଇଁ। ଆଉ ସରକାରଙ୍କୁ ଧନ୍ୟବାଦ ଜଣାଉଛି ଏଇ ଜିନିଷ ଆଜି ଆମକୁ ଦେଇଥିବାରୁ।